ବିଜେପୁର ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ବିଜେପୁର ଆସନ କାହାର, ଭୋଟର ତାର ଫଇସଲା କରୁଛନ୍ତି। ଦେଢ଼ ବର୍ଷ ଭିତରେ ତୃତୀୟ ଥର ଲାଗି ଭୋଟ ଦେଉଛନ୍ତି ବିଜେପୁରବାସୀ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଛି ଭୋଟିଂ। ମୋଟ 2,32,264 ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ସେଥିମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,20,135 ଓ ମହିଳା ଭୋଟର 1,12,114। ମଇଦାନରେ ବିଜେଡି, ବିଜେପି ଓ କଂଗ୍ରେସ ସହ ଅଛନ୍ତି ମୋଟ 5 ଜଣ ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ରୀତା ସାହୁ ଭୋଟ ଦେଇଛନ୍ତି। ସକାଳ 9ଟା ସୁଦ୍ଧା 11% ମତଦାନ ହୋଇଛି। ଭୋଟ ଗ୍ରହଣ ପାଇଁ ମୁତୟନ ଅଛନ୍ତି 33 ପ୍ଲାଟୁନ ପୋଲିସ ଫୋର୍ସ, 3 କମ୍ପାନୀ ସିଆରପିଏଫ୍। ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ବିଜେପୁର ନିର୍ବାଚନ ମଣ୍ଡଳୀରେ ରହିଛି ମୋଟ 285 ବୁଥ୍। ସେ ଭିତରୁ 129ଟି ସମ୍ବେଦନଶୀଳ। ନକ୍ସଲ ପ୍ରଭାବିତ ଅଞ୍ଚଳରେ ଆସୁଥିବା ଗାଇସିଲେଟ ବ୍ଲକର 6ଟି ବୁଥରେ ସୁରକ୍ଷା ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଇଛି। 14 ସ୍ଥାନରେ ସିସିଟିଭି ଓ 28 ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 1895 ପୋଲିଂ କର୍ମଚାରୀ। 77 ସ୍ଥାନରେ ରହିଛନ୍ତି ମାଇକ୍ରୋ ଅବଜର୍ଭର।
ନା, ଏଠି ଏବେ ଠିକ୍ ଅଛି, ପାଣିର ବି ବ୍ୟବସ୍ଥା ଅଛି, ବାକି ସବୁ ଟେଣ୍ଟ ବି ଦିଆ ହେଇକିରି ଛାଇ କରାହେଇଛି। ଆସିକିରି ଆମେ ଭୋଟରମାନେ ଟିକେ ଅପେକ୍ଷା କଲେ ବି କିଛି ଅସୁବିଧା ନାହିଁ, ପୁରା ସୁରୁଖୁରୁରେ ସବୁ ଚାଲିଛି।
ନାଇଁ, ଠିକ୍ ସବୁ ସୁବିଧା ଅଛି, ବ୍ୟବସ୍ଥା ବି କରାଯାଇଛି ଆଉ ଭୋଟ ଆମେ ଦେଇଛୁ ଖୁସିରେ, ଆମେ ବହୁତ ଖୁସି ଅଛୁ। ଆର୍ ଯେନ୍ଟା ଯାହା ବି ଅସୁବିଧା ସୁବିଧା ଆମେ ସମ୍ପୂର୍ଣ୍ଣ ଭାବେ ପୂରଣ କରବାର୍ ଲାଗି ଦାବି କରିଛୁଁ ଆର୍ କର୍ମୁ ବି।
ବରପାଲି ବ୍ଲକ ଆଗଲପୁର ବୁଥରେ ଭୋଟ ଦେଇଛନ୍ତି 100 ବର୍ଷ ବୟସ୍କା ବୃଦ୍ଧା। ତାଙ୍କ ନାଁ ଲୋଚନା ନାୟକ। ତାଙ୍କୁ ମତଦାନ କେନ୍ଦ୍ରକୁ ଆଣିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଗାଡ଼ିରେ ଘରୁ ବୁଥକୁ ଅଣାଯାଇଥିଲା। ସେଠାରୁ ହ୍ୱିଲ୍ ଚେୟାରରେ ଆସି ସେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ତେବେ କିଭଳି ଚାଲିଛି ଏ ମତଦାନ, ଅଧିକ ସୂଚନା ପାଇଁ ଆମେ ବର୍ତ୍ତମାନ ଆମ ରିପୋର୍ଟର ମହେନ୍ଦ୍ର ସାହୁଙ୍କ ପାଖକୁ ଯିବା। ବରପାଲି 105 ନମ୍ବର ବୁଥରେ ସେ ଉପସ୍ଥିତ ଅଛନ୍ତି। ମହେନ୍ଦ୍ର, କିଭଳି ଆପଣ ବର୍ତ୍ତମାନ ଦେଖୁଛନ୍ତି ମତଦାନ କେନ୍ଦ୍ରରେ ଚିତ୍ର କେମିତି ରହିଛି, କେମିତି ବୟାନ କରିବେ?
ହଁ, ଦେଖନ୍ତୁ ସୁନିତା, ଯେହେତୁ ସକାଳ 7ଟାରୁ ହିଁ ବିଜେପୁର ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି ଏବଂ ଏ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ରହିଛି, ଯେଉଁ 285 ଗୋଟି ବୁଥ୍ ରହିଛି, ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ଏବେ ମତଦାନ ଚାଲିଛି। ସକାଳ 9ଟା ପର୍ଯ୍ୟନ୍ତ 11% ମତଦାନ ସାବ୍ୟସ୍ତ କରିସାରିଥିଲେ ଭୋଟରମାନେ। ଏବଂ ଆମେ ଅଛୁ ବିଜେପୁରର ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଏବଂ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ ସୁବିଧା କରାଯାଇଛି, କେମିତି ଭୋଟର୍ସ ମାନେ ଭଲ ଭାବରେ ଭୋଟ ଦେଇପାରିବେ। ଦେଖିପାରୁଥିବେ, ଓଲ୍ଡ ଏଜ୍ ବ୍ୟକ୍ତିମାନଙ୍କ ପାଇଁ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ହ୍ୱିଲ୍ ଚେୟାରରେ ଆସିବେ ଏବଂ ସ୍କୁଲ ସମ୍ମୁଖରେ ହିଁ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସ୍ୱେଚ୍ଛାସେବୀମାନେ ସିଧାସଳଖ ତାଙ୍କୁ ବୁଥ୍ କେନ୍ଦ୍ରକୁ ନେଉଛନ୍ତି। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ। ଇଏ ହେଉଛନ୍ତି 105 ନମ୍ବରର ଜଣେ ଭୋଟର। ସେ ଯେତେବେଳେ ସ୍କୁଲ ସମ୍ମୁଖକୁ ଆସିଲେ, ପ୍ରଥମେ ପ୍ରଶାସନ ତରଫରୁ ଗୋଟେ ଅଟୋରେ ତାଙ୍କୁ ଅଣାଗଲା। ଅଟୋରେ ଆଣିଲା ପରେ ତାପରେ ସିଧାସଳଖ ଇଏ ହ୍ୱିଲ୍ ଚେୟାରରେ ସିଧାସଳଖ ବୁଥକୁ ନେଉଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ସେହି ଦୃଶ୍ୟ ଯେ ଖାସ କରି ସ୍ୱେଚ୍ଛାସେବୀ ମାନେ ନେଇକି ଯାଉଛନ୍ତି ବୁଥକୁ। ଏବଂ କ'ଣ କହିବେ ଆଜ୍ଞା, ଆଜି ଆପଣ ଭୋଟ ଦେବା ପାଇଁ ଆସୁଛନ୍ତି, କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
କାଣା କହିବେ, କାହାକେ ନେଇକିରି ଆପଣ ଭୋଟ ଦେବେ? ଭୋଟ କେନ୍ତା ଦେଖୁଛନ୍ ଆପଣ?
ଦୃଶ୍ୟଟା ଭଲ ଲାଗୁଛି।
ତିନି ତିନି ଥର ନିର୍ବାଚନ ଇନୁ ହେଲାନ, ଏଟାକେ ନେଇକି କାଣା କହିବେ? ନିଶ୍ଚିତ ରୂପରେ ଦେଖିପାରୁଥିବେ। ଆଉ ବି କିଛି ଭୋଟର୍ସଙ୍କର ପ୍ରତିକ୍ରିୟା ନେବା, କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ କହିବା ତ ଭାଇ, କ'ଣ କହିବ ତମେ ଯୋଉ ଓଲ୍ଡ ଏଜ୍ ମାନେ ଯାହାକୁ ନେଇକିରି ଯାଉଛ ଭୋଟ କେନ୍ଦ୍ରକୁ, ତ କେତେ ଖୁସି ଅନୁଭବ କରୁଛ କହିଲ?
ବହୁତ ଖୁସି ଅନୁଭବ କରୁଛୁ ଆମେ।
କାହିଁକି ଖୁସି ଲାଗୁଛି?
ଏଇ ମତଦାନ କେନ୍ଦ୍ରରେ ଆମେ ସ୍ୱେଚ୍ଛାସେବୀ ହିସାବରେ ଆସିଥିବାରୁ ଆମକୁ ନିଜକୁ ଖୁସି ମନେ ଲାଗୁଛି ଓ ଆମେ ଦିବ୍ୟାଙ୍ଗମାନଙ୍କୁ ମତଦାନ ଦେବାରେ ସାହାଯ୍ୟ କରୁଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
ତମେ କ'ଣ କହିବ ଭାଇ?
ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପରେ ଦେଖୁଥିବେ, ଯେଉଁ ଓଲ୍ଡ ଏଜ୍ ହଉ କି ଦିବ୍ୟାଙ୍ଗ ଭୋଟର୍ସ ମାନେ ଅଛନ୍ତି, ତାଙ୍କୁ ମତଦାନ କରିବାରେ ସାହାଯ୍ୟ କରୁଛନ୍ତି ସ୍ୱେଚ୍ଛାସେବୀମାନେ। ସେଥିପାଇଁ ମଧ୍ୟ ତାଙ୍କୁ ବହୁତ ଖୁସି ଅନୁଭବ ସେମାନେ କରୁଛନ୍ତି। କିଛି ଭୋଟରଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ମତଦାନ ଆପଣ ଦେଇ ସାରିଲେଣି? କ'ଣ କହିବେ, କେତେ ଉତ୍ସାହ ରହିଛି?
ଉତ୍ସାହ ତ ଅଛି, ବାକି ଠିକ୍ ଚାଲିଛି ସବୁ। ଆଉ ଯାହା ସରକାର ଯାହା ମାନେ ଇଏ ହିସାବରେ ଆମେ ଇଏ କରିଛୁ। ଆଉ
ତ କ'ଣ ମୁଦ୍ଦା କ'ଣ ନେଇଛନ୍ତି ଯେହେତୁ ଆପଣ
କେଉଁ ଟାଇପ୍ର ମୁଦ୍ଦା କହୁଛନ୍ତି?
ଆପଣ କ'ଣ କହିବେ, ଯେହେତୁ ମତଦାନ ସାବ୍ୟସ୍ତ କରିଛନ୍ତି ଗଣତନ୍ତ୍ରର ମହାପର୍ବ?
ବର୍ତ୍ତମାନ ଯେଉଁ ମାନେ ସରକାର ଯିଏ ଅଛି, ଆମେ ତାଙ୍କୁ ଇଏ କରିଛୁ, ଭୋଟ ଦେଇଛୁ। ଆମର ଯେହେତୁ ଆମର ମାନେ ଆମେ 5 ବର୍ଷ ଟାଇମ୍ ପାଇବୁ, ଆମେ କିଛି ମାନେ ଡେଭଲପମେଣ୍ଟ କାମ ହେବ ବୋଲି ଆମର ଗୋଟେ ବିଶ୍ୱାସ।
5 ବର୍ଷରେ ଥରେ ନିର୍ବାଚନ ପ୍ରତିନିଧିକୁ ନିର୍ବାଚିତ କରିଥାନ୍ତି, କିନ୍ତୁ ବିଜେପୁର ଉପନିର୍ବାଚନ ଏଇଟା ତୃତୀୟ ଥର ପାଇଁ ଦେଖୁଛନ୍ତି। ତ ଯେହେତୁ ଏଇ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିପାରୁଥିବେ ସେଇ ତାଜା ଦୃଶ୍ୟ, ବୃଦ୍ଧମାନଙ୍କୁ ହିଁ ପ୍ରଥମେ ଆଦର୍ଶ ବୁଥ ହିସାବରେ ସେମାନଙ୍କୁ ଚନ୍ଦନ ଦେଇ ସ୍ୱାଗତ କରୁଛନ୍ତି। ତ କ'ଣ କହିବେ ମ୍ୟାଡ଼ାମ, ଆପଣ ଚନ୍ଦନ ଦେଇକରି ସ୍ୱାଗତ କଲେ, କେତେ ଖୁସି ଲାଗୁଛି, ଆଦର୍ଶ ବୁଥରେ ଆପଣ ନିୟୋଜିତ ହେଇଛନ୍ତି?
ହଁ, ବହୁତ ଖୁସି ଲାଗୁଛି। ଭୋଟରମାନଙ୍କୁ ଉତ୍ସାହିତ କରବାର୍ ଲାଗି ବୋଲିକରି ଆମେ ଫୁଲ, ଚନ୍ଦନ, ସିନ୍ଦୁର ଦେଇକରି ତାଙ୍କୁ ସ୍ୱାଗତ କରୁଛୁ।
ଆପଣ କ'ଣ କହିବେ ମ୍ୟାଡ଼ାମ?
ହଁ, ବହୁତ ଖୁସି ଲାଗୁଛି। ଆଉ
ଦେଖୁଥିବେ ଯେ ଖାସ କରି ଆଦର୍ଶ ବୁଥ, ଇଏ 105 ନମ୍ବର ଆଦର୍ଶ ବୁଥ, ସେଥିପାଇଁ ଯେଉଁ ସିନିୟର ଭୋଟର ମାନେ ଆସୁଛନ୍ତି ତାଙ୍କୁ ଚନ୍ଦନ ଦେଇ ସ୍ୱାଗତ କରୁଛନ୍ତି ଏବଂ ଯେଉଁ ଭୋଟର୍ସ ମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି। ମୁଁ ଭିଡ଼ିଓଗ୍ରାଫର ଦେଖେଇବେ ସେ ଦୃଶ୍ୟ, ଇଏ ହେଉଛି 105 ନମ୍ବର ବୁଥର ଦୃଶ୍ୟ। ଆଉ ଗୋଟେ ପରେ ଜଣେ ପରେ ଜଣେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ବୁଥ ଭିତରକୁ ଯାଉଛନ୍ତି। ଏବଂ ଖାସ କରି ଯଦି କହିବା
ଚିତ୍ର ଆମେ ଦେଖିପାରୁଛୁ 105 ନମ୍ବର ବୁଥର କିଭଳି ଚିତ୍ର ରହିଛି, ଭୋଟର ମାନେ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି ଏବଂ 105 ନମ୍ବର ଆଦର୍ଶ ବୁଥରେ ମତଦାନ କିଭଳି ଚାଲିଛି, ଯେଉଁ ବୟୋଜ୍ୟେଷ୍ଠ ନାଗରିକମାନେ ପହଞ୍ଚୁଛନ୍ତି ସେମାନଙ୍କୁ ସ୍ୱେଚ୍ଛାସେବୀମାନେ ନେଉଛନ୍ତି ସାଥିରେ ଏବଂ ମତାଧିକାର ସାବ୍ୟସ୍ତ ସେମାନେ କରୁଛନ୍ତି। କିଭଳି ସେଠାରେ ବ୍ୟବସ୍ଥା ହୋଇଛି ବିସ୍ତୃତ ଭାବେ ଆମ ରିପୋର୍ଟର ମହେନ୍ଦ୍ର ସାହୁ ଆମକୁ ସୂଚନା ଦେଉଛନ୍ତି। ବର୍ତ୍ତମାନ ଆମ ସହଯୋଗୀ ପ୍ରବୀଣ ସାହୁଙ୍କ ପାଖକୁ ଯିବା। ଧୀରପୁର 28 ନମ୍ବର ବୁଥରେ ସେ ଉପସ୍ଥିତ ଅଛନ୍ତି। ପ୍ରବୀଣ, ଆପଣ ଯେଉଁ ବୁଥରେ ଉପସ୍ଥିତ ଅଛନ୍ତି, କିଭଳି ସେଠାରେ ବ୍ୟବସ୍ଥା କରାଯାଇଛି, କିଭଳି ଚାଲିଛି ମତଦାନ?
ସୁନିତା, ତମାମ ବ୍ୟବସ୍ଥା କରାଯାଇଛି ଏବଂ ଏହି ତମାମ ବ୍ୟବସ୍ଥା ଭିତରେ ନିଜକୁ ସାମିଲ କରିଛନ୍ତି ଏଠାକାର ଭୋଟରମାନେ ଏବଂ ଡ୍ୟୁଟିରେ ଥିବା ନିର୍ବାଚନ ଅଧିକାରୀମାନେ। ଆପଣ ଜାଣିଛନ୍ତି ସକାଳ 7ଟାରୁ ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇଯାଇଛି ଏବଂ ଆମେ ଅଛୁ ଏବେ ବରପାଲି ବ୍ଲକ ଧୀରପୁର 28 ନମ୍ବର ବୁଥରେ। ମଜା କଥା ଏଇଆ ଶୁଣନ୍ତୁ, 28 ନମ୍ବର ବୁଥ ରହିଛି ଏବଂ ଆମେ ପହଞ୍ଚିଲା ବେଳକୁ ମଧ୍ୟ ଏଠି 28% ମତଦାନ ସରିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆପଣ ଦେଖୁଥିବେ କିଭଳି ଏଠି ଭିଡ଼ ଜମିଛି। ଲମ୍ବା ଲାଇନରେ ଆସି ସାଧାରଣ ଲୋକ, ସାଧାରଣ ଭୋଟରମାନେ, ସ୍ଥାନୀୟ ବାସିନ୍ଦା ଯେଉଁମାନେ ଭୋଟ ଦେବାକୁ ଲମ୍ବା ଲାଇନରେ ଅପେକ୍ଷା କରି ରହିଛନ୍ତି। ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, ସୁରୁଖୁରୁରେ ଭୋଟର ଏଠାକୁ ଆସୁଛନ୍ତି ଏବଂ ଭୋଟ ଦେଇକି ଘରକୁ ଫେରୁଛନ୍ତି। କିଛି ଭୋଟର ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେବା ଯେ ସେମାନେ ଏ ଭୋଟ ଦାନ ପ୍ରକ୍ରିୟାରେ ନିଜକୁ କେମିତି ସାମିଲ କରିଛନ୍ତି ଏବଂ ଏହି ମତଦାନ ପ୍ରକ୍ରିୟାକୁ ନେଇକି ତାଙ୍କର କ'ଣ ମତ ରହୁଛି ବା ପ୍ରତିକ୍ରିୟା କ'ଣ ରହୁଛି। ଆପଣ ଭୋଟ ଦେବାକୁ ଲମ୍ବା ଲାଇନରେ ଅଛନ୍ତି, କେମିତି ଲାଗୁଛି, କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଯାହା ବି ହେଉ ଗୋଟେ ଖୁସି ଲାଗୁଛି ଯେ ଆମର ଏ ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଆମେ ଭୋଟ ଦେଇକରି ଆମର ପ୍ରତିନିଧିକେ ବାଛବାର୍ ଲାଗି ଯାଉଛୁ ଏବଂ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମେ ଆମର ପ୍ରତିନିଧିକେ ଯେନ୍ ବାଛମୁ, ସେ ଆମର ଅଞ୍ଚଳର ଉନ୍ନତିମୂଳକ କାମ କରିବେ ଏବଂ ଆମର ଏଇ ନିର୍ବାଚନ ମଣ୍ଡଳୀକେ, ଆମର ଯାହା ବି ନିର୍ବାଚନ ମଣ୍ଡଳୀ ଅଛି ଓଡ଼ିଶାରେ, ଏକ ନମ୍ବର କରିବେ ବୋଲିକରି ଏଇ ଆଶାଟି ଆମେ ରଖିଛୁ। ଏବଂ ଆମର ଏଇ ନିର୍ବାଚନ ମଣ୍ଡଳୀରେ ଆମର ଉନ୍ନତିମୂଳକର କାମ ହେତେ ଯିବା ଏବଂ ଆମର ସବୁ ଭୋଟରମାନେ ଖୁସିର ସହିତ ଇନୁ ଲମ୍ବା ଲାଇନ୍ ଧରିଛନ୍। ସମସ୍ତେ ନିଜ ନିଜର I card ମାନେ ଆଣିଛନ୍, ପରିଚୟ ପତ୍ର ମାନେ ଆଣିଛନ୍ ଏବଂ ଏଠାରେ ମତଦାନ ଦେବାର ଲାଗି ଏହା ବର୍ତ୍ତମାନ ସବୁ ଲମ୍ବା ଲାଇନ୍ରେ ଅଛି।
ଆପଣ I card ଆଣିଛନ୍ତି?
ହଁ, ଆଣିଛି, ମୋ I card ଅଛି, ମୋ ପାଖରେ ଚିରକୁଟ ବି ଅଛି।
ବଡ଼ କଥା ଏଇଆ ରହୁଛି, ଦେଢ଼ ବର୍ଷ ଭିତରେ ତିନି ତିନିଟି ନିର୍ବାଚନ ଦେଖିଲାଣି ବିଜେପୁର, କିନ୍ତୁ ଭୋଟରଙ୍କ ଭିତରେ ଉତ୍ସାହ କମିଛି କି ତିନି ତିନିଟି ଯେଉଁ ମତଦାନ ହେଉଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ ଯେ ଧାଡ଼ିଟା ତ ଲମ୍ବା ଲାଗିଛି, ତଥାପି ଯେଉଁ ପରିମାଣରେ ଭୋଟର ରହିବା କଥା ସେତେ ପରିମାଣରେ ବର୍ତ୍ତମାନ ଉପସ୍ଥିତ ନାହାନ୍ତି। ଆପଣ ଯେଉଁ କଥା କହୁଥିଲେ କି 28% ମତଦାନ ସରିଛି, ତାପରେ ବି ଆମ ଭୋଟରମାନଙ୍କ ମଧ୍ୟରେ ଗୋଟେ ଅଲଗା ଉତ୍ସାହ ଅଛି, ଉଦ୍ଦୀପନା ଅଛି ଯେ ସମସ୍ତେ ଆସିବେ ନିହାତି ହିସାବରେ। 5ଟା ପର୍ଯ୍ୟନ୍ତ ଅଛି ଏବଂ 5ଟା ଭିତରେ ସମସ୍ତ ଭୋଟର ଆସିକି ନିଜ ନିଜର ମତଦାନ ସାବ୍ୟସ୍ତ କରିବେ।
ଆଉ ଜଣେ ଭୋଟର ଆମ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କର ମତାମତ କ'ଣ ରହିବ? ଭୋଟଦାନ ପ୍ରକ୍ରିୟାରେ ନିଜକୁ ଆପଣ ସାମିଲ କରୁଛନ୍ତି, କେତେ ଖୁସି ଆପଣ ଆଜି ଭୋଟ ଦେବାକୁ ଯାଉଛନ୍ତି?
ଖୁସି ଆଜ୍ଞା, ବହୁତ ଖୁସି, ଭଲ ଲାଗୁଛି।
କୌଣସି ପ୍ରାର୍ଥୀଙ୍କର ନାଁ ନେବେ ନାହିଁ, କୌଣସି ଦଳର ନାଁ ନେବେ ନାହିଁ, ମୁଁ ଅନୁରୋଧ କରିବି। କେମିତି ଜଣେ ପ୍ରାର୍ଥୀଙ୍କୁ ଏଥରକ ଆପଣ ବାଛିବାକୁ ଚାହୁଁଛନ୍ତି?
ଆମେ ସାର୍ ସରକାର ଥିଲା ପ୍ରାର୍ଥୀକୁ ବାଛିଲେ ଟିକେ ଭଲ ହେବା ବୋଲି ଭାବୁଛୁ। ହଁ।
ଧନ୍ୟବାଦ। ଆମେ ସୁନିତା ଏଠି ଦେଖିବା, ଜଣେ ଭୋଟର ଏବେ ଜଷ୍ଟ ଭୋଟ ଦେଇକି ଫେରିଛନ୍ତି। ନିଜର I card ଧରି ଭୋଟ ଦେବାକୁ ଯାଇଥିଲେ ଏବଂ ଜଷ୍ଟ ସେ ଏବେ ଫେରିଛନ୍ତି। ଆପଣ ଭୋଟ ଦେଇକି ଏବେ ଫେରିଲେ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗିଲା। ଆଉ ନେକ୍ସଟ ଫେର ଯଦି ଦରକାର ପଡ଼େ ଫେର ଦେବା।
ଭୋଟ ଦେଇକି ସେ କେତେ ଖୁସି, ତାଙ୍କର ଚେହେରାରୁ ଆପଣ ଜାଣିବାକୁ ପାଉଥିବେ କେତେ ଉତ୍ସାହ ତାଙ୍କ ଭିତରେ ଅଛି। ମୁଁ ଟିକେ ଭିତରର ଚିତ୍ର ଦେଖିବାକୁ ଚାହିଁବା ଆମେ ଦର୍ଶକମାନଙ୍କୁ, କେମିତି ସେଠି ଭୋଟିଂ ଚାଲିଛି, ଏବଂ ଅନୁରୋଧ କରିବି ମୁଁ ପ୍ରିଜାଇଡିଂ ଅଫିସରଙ୍କୁ ମଧ୍ୟ ତାଙ୍କ ସହିତ ଟିକେ କଥା ହେବା, କାରଣ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି କେଉଁ ବୁଥରେ କେତେ ପ୍ରତିଶତ ବର୍ତ୍ତମାନ ଭୋଟିଂ ହୋଇଛି, କାରଣ ଏହାକୁ ଦେଖିଲେ ଆକଳନ କରାଯାଇପାରିବ ଯେ ଆମର ଯେଉଁ ଭୋଟର ଅଛନ୍ତି ସେମାନଙ୍କ ଭିତରେ କେତେ ଉତ୍ସାହ ଅଛି। ଏଇ ବୁଥର ପ୍ରିଜାଇଡିଂ ଅଫିସର ଆମ ସହିତ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇ ନେବା। ସାର୍, ମୋଟାମୋଟି ଭାବରେ, ହଁ, ଭିତରକୁ ଆମେ ଯିବା ନାହିଁ, ମୋଟାମୋଟି ଭାବରେ କହିବାକୁ ଗଲେ ଆପଣ ସୁରୁଖୁରୁରେ ମତଦାନ ପ୍ରକ୍ରିୟା ଚାଲିଛି। ଟିକେ କହିବେ କି କେତେ ଭୋଟର ଏଠି ଟୋଟାଲ ଅଛନ୍ତି, କେତେ ପ୍ରତିଶତ ମତଦାନ ଏବେ ସରିଛି?
ଟୋଟାଲ ଭୋଟର ହେଉଛନ୍ତି 1189। ଟୋଟାଲ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିଂ ହେଇଛି 346, 346 ଭୋଟ ହେଇଛି ଆଉ 28ରୁ 29% ହେଇଛି ଭୋଟିଂଟା ହେଇଛି।
ଗତକାଲିଠୁ ଆପଣ ପୁରା ବ୍ୟବସ୍ଥାରେ ଲାଗିଥିଲେ, ପୁରା ପ୍ରକ୍ରିୟାରେ ନିଜକୁ ଆପଣ ସାମିଲ କରିଛନ୍ତି ଏବଂ କିଭଳି ସୁରୁଖୁରୁରେ ଭୋଟରମାନେ ଆସିକି ଭୋଟ ଦେଇପାରିବେ ତମାମ ବ୍ୟବସ୍ଥା ଆପଣମାନେ କରିଛନ୍ତି। ଲୋକଙ୍କ ଭିତରେ ଉତ୍ସାହ ଆପଣ କେମିତି ଦେଖୁଛନ୍ତି?
ଲୋକଙ୍କ ଭିତରେ ତ ଉତ୍ସାହ ଅଛି। ସକାଳ 11ଟା ପର୍ଯ୍ୟନ୍ତ ଏବେ 346, 400 ପାଖାପାଖି ଭୋଟ ହେଇଗଲାଣି ଆଉ ଭୋଟ ଚାଲିଛି, କଣ୍ଟିନ୍ୟୁ ପ୍ରୋସେସ୍ ଚାଲିଛି ଆଉ।
ଧନ୍ୟବାଦ ସାର୍। ପ୍ରିଜାଇଡିଂ ଅଫିସର ଏହି ବୁଥର ଆମ ସହିତ ରହିଥିଲେ ଏବଂ କେମିତି ଭୋଟ ଦାନ ଚାଲିଛି ଏବଂ ଯେଉଁ ଭୋଟର ଅଛନ୍ତି ସେମାନଙ୍କ ଭିତରେ କେମିତି ଉତ୍ସାହ ରହିଛି ସେ ସମ୍ପର୍କରେ ସେ ଆମକୁ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ମ୍ୟାଡ଼ାମ୍, ଜଣେ ମହିଳା ଭୋଟର ହିସାବରେ ଆପଣଙ୍କର ଖୁସି କେମିତି, ଆପଣଙ୍କର ମତ କ'ଣ ରହିବ ଆଜିର ଏ ନିର୍ବାଚନକୁ ନେଇ, ଏଇ ଭୋଟିଂକୁ ନେଇକି?
ଆମେ ଆମର ପ୍ରତିନିଧି, ଭଲ ପ୍ରତିନିଧିଟେ ବାଛିବାକୁ ଚାହୁଁଛୁ, ସେଥିଲାଗି ଆମେ ଭୋଟ ଦେଇଯାଇଛୁ।
କେତେ ଉତ୍ସାହ ରହୁଛି ଆପଣଙ୍କ ଭିତରେ, କାରଣ ଇଏ ନିର୍ବାଚନ ଗୋଟିଏ ନୁହେଁ, ଦେଢ଼ ବର୍ଷ ଭିତରେ ଆପଣ ତିନି ତିନି ଥର ଭୋଟ ଦେଲେଣି।
ଉତ୍ସାହ ତ ରହିଛି, କିନ୍ତୁ ଭଲ ଲାଗୁଛି।
ଉତ୍ସାହ ସମସ୍ତଙ୍କ ଭିତରେ ରହିଛି, ହସ ହସ ମୁହଁରେ ସମସ୍ତେ ସ୍ୱାଗତ କରୁଛନ୍ତି ଏ ପ୍ରକ୍ରିୟାକୁ ଏବଂ ଏ ତମାମ ବ୍ୟବସ୍ଥାକୁ ସେମାନେ ସ୍ୱାଗତ କରୁଛନ୍ତି, କାରଣ କୌଣସି ଜାଗାରେ ମଧ୍ୟ ଯେମିତି ତ୍ରୁଟି ନ ରହିଯିବ, କୌଣସି ଭୁଲ ନ ରହିଯିବ, ସେ ସମସ୍ତ ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଥିଲା। ଆପଣ ଦେଖୁଛନ୍ତି କେମିତି ଧାଡ଼ିରେ ବାନ୍ଧି ଶୃଙ୍ଖଳିତ ଢଙ୍ଗରେ ସମସ୍ତେ ନିର୍ବାଚନୀ ପ୍ରକ୍ରିୟାରେ ନିଜକୁ ସାମିଲ କରୁଛନ୍ତି ଏବଂ ସବୁଠୁ ବଡ଼ କଥା ସମସ୍ତଙ୍କ ଭିତରେ ଗୋଟେ ହସ ରହୁଛି, ଖୁସି ରହୁଛି। ନିର୍ବାଚନ ଆସିଛି, ଜଣେ ପ୍ରତିନିଧିଙ୍କୁ ସେମାନେ ବାଛିବେ, କାରଣ ଇଏ ସୁଯୋଗ ବାର ବାର ମିଳେ ନାହିଁ। ଅନ୍ତତଃ ପକ୍ଷେ ଭାଗ୍ୟଶାଳୀ ହେଉଛନ୍ତି ବିଜେପୁରବାସୀ, ଯେଉଁମାନେ ଦେଢ଼ ବର୍ଷ ଭିତରେ ତିନି ତିନି ଥର ଭୋଟ ଦେଲେଣି, କିନ୍ତୁ ତା ଭିତରେ ବି ଦେଖନ୍ତୁ ଲୋକଙ୍କ ଭିତରେ ଆଗ୍ରହ କମି ନାହିଁ, ଉତ୍ସାହ କମି ନାହିଁ। ଯେଉଁ ଅଛନ୍ତି ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏ ବ୍ୟବସ୍ଥା କରାଯାଇଛି ଏବଂ ଆମେ ଦେଖିବାକୁ ଚାହିଁବା ହ୍ୱିଲ୍ ଚେୟାରରେ କେମିତି ସେଠି ବ୍ୟବସ୍ଥା କରାଯାଇଛି। ଯେଉଁ ବି ଦିବ୍ୟାଙ୍ଗ ଭୋଟର ଏଠାକୁ ଆସିବେ ସେମାନଙ୍କ ପାଇଁ ଦୁଇ ଜଣ ଭଲଣ୍ଟିୟର ଅଛନ୍ତି। ସେମାନେ ଯେଉଁ ବି ଦିବ୍ୟାଙ୍ଗ ଭୋଟର ରହିଥିବେ ସେମାନଙ୍କୁ ଏମାନେ ପାଛୋଟି ଆଣିବେ ଭୋଟ ଗ୍ରହଣ କେନ୍ଦ୍ର ପାଖକୁ। ଜଣେ ଭଲଣ୍ଟିୟର ମଧ୍ୟ ଆମ ସହିତ ଅଛନ୍ତି, ଦେଖନ୍ତୁ ସେ ବସିଛନ୍ତି। ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ କିଛି ସମୟ ପୂର୍ବରୁ ସେ ଆଣୁଥିଲେ ହ୍ୱିଲ୍ ଚେୟାରରେ। ତମେ ଭଲଣ୍ଟିୟର ହେଇକି ରହିଛ, କ'ଣ କରୁଛ, ତମର କାମ କ'ଣ?
ଆମକୁ ଆମ NND ma'am କହିଛନ୍ତି, ଯେଉଁ ହ୍ୟାଣ୍ଡିକ୍ୟାପ୍ ପେସେଣ୍ଟ ସମସ୍ତ ରହିଛନ୍ତି ତାକୁ ଆଣି ଆମେ ଭୋଟ କେନ୍ଦ୍ର ପହଞ୍ଚାଉଛୁ ଏବଂ ସେମାନଙ୍କୁ ଭୋଟ କରିସାରିବା ପରେ ତାଙ୍କ ଘରକୁ ପୁଣି ଆମେ ପହଞ୍ଚାଇ ଦେଉଛୁ।
ଦେଖନ୍ତୁ, ଇଏ ତମାମ ବ୍ୟବସ୍ଥା ଆମର ଦର୍ଶାଉଛି କିଭଳି ପ୍ରଶାସନ ପ୍ରସ୍ତୁତ ହେଇକି ରହିଛି। ଯେଉଁମାନେ ବି ଦିବ୍ୟାଙ୍ଗ ଭୋଟର ଅଛନ୍ତି, ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ଯେଉଁମାନେ ଚାଲି ବୁଲି ପାରିବେ ନାହିଁ ବା ବୁଥ୍ ପାଖକୁ ଆସିପାରିବେ ନାହିଁ, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତାଙ୍କ ଘର ପାଖକୁ ଗୋଟେ ଗାଡ଼ି ଯିବ, ସେମାନଙ୍କୁ ନେଇକି ଆସିବ ବୁଥକୁ ଏବଂ ବୁଥରେ ଗୋଟେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଏହି ହ୍ୱିଲ୍ ଚେୟାରରେ ଦୁଇ ଜଣ ଏଜେଣ୍ଟ ଯେଉଁମାନେ ଥିବେ ବା ଆମେ କହିପାରିବା ଦୁଇ ଜଣ ଭଲେଣ୍ଟିୟର ଯେଉଁମାନେ ଥିବେ, ସେମାନେ ବୁଥ୍ ଅଭିମୁଖେ ତାଙ୍କୁ ନିଆଯିବ। ଏବଂ ବଡ଼ କଥା, ଯେତେ ବି ଲମ୍ବା ଲାଇନ୍ ଲାଗିଥାଉ ନା କାହିଁକି, ଯଦି ଜଣେ ଭିନ୍ନକ୍ଷମ ବା ଜଣେ ସିନିୟର ସିଟିଜେନ୍ ଅଛନ୍ତି ସେମାନଙ୍କୁ ଆଗକୁ ନିଆଯାଉଛି ବା ଆଗେ ପ୍ରାଧାନ୍ୟ ଦିଆଯାଉଛି ଭୋଟ ଦେବା ପାଇଁ। ଆପଣ ଦେଖୁଥିବେ ଅନେକ ଅଛନ୍ତି, ସିନିୟର ସିଟିଜେନ୍ ମଧ୍ୟ ଅଛନ୍ତି, ଅନ୍ତତଃ ପକ୍ଷେ ମାନେ ସଠିକ୍ ଢଙ୍ଗରେ ଅଛନ୍ତି, ମାନେ କୌଣସି ତାଙ୍କର ଅସୁବିଧା ନାହିଁ, ସେଥିପାଇଁ ସେମାନେ ଲାଇନ୍ରେ ଅଛନ୍ତି। କିନ୍ତୁ ଯେଉଁମାନେ ଚଲାବୁଲା କରିପାରୁନାହାନ୍ତି ସୁନିତା, ଆମେ କହି ରଖିବା ସେମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ବର୍ତ୍ତମାନ ପର୍ଯ୍ୟନ୍ତ 28ରୁ ଅଧିକ ପୋଲିଂ ହୋଇସାରିଲାଣି, ମତଦାନ ସରିଲାଣି, କିନ୍ତୁ ସମୟ ଯେତିକି ଗଡ଼ୁଛି ମତଦାନର ପରିସଂଖ୍ୟାନ ମଧ୍ୟ ବଢ଼ୁଛି ଏବଂ
ନିଶ୍ଚିତ ଭାବେ ଯେମିତି ଆପଣ କହିଲେ ପ୍ରବୀଣ, ସମୟ ଯେତିକି ବଢୁଛି ଅଧିକରୁ ଅଧିକ ସଂଖ୍ୟାରେ ଲୋକମାନେ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି ଏବଂ ନିଜ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଧୀରପୁର 28 ନମ୍ବର ବୁଥରୁ ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ସିଧାସଳଖ ସୂଚନା ଦେଉଥିଲେ। ବ୍ୟାପକ ବ୍ୟବସ୍ଥା କରାଯାଇଛି ମତଦାନ କେନ୍ଦ୍ରରେ ଏବଂ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ପହଞ୍ଚୁଛନ୍ତି, ଭିନ୍ନକ୍ଷମମାନଙ୍କ ପାଇଁ, ଦିବ୍ୟାଙ୍ଗମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ହ୍ୱିଲ୍ ଚେୟାରରେ ସେମାନଙ୍କୁ ସ୍ୱେଚ୍ଛାସେବୀମାନେ ନେଉଛନ୍ତି ଏବଂ ସେମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଦେଢ଼ ବର୍ଷ ଭିତରେ ତୃତୀୟ ଥର ଲାଗି ବିଜେପୁରବାସୀ ଭୋଟ ଦେଉଛନ୍ତି, ନିଜ ପ୍ରତିନିଧି ବାଛୁଛନ୍ତି ଏବଂ ବିଜେପୁର ଆସନ କାହାର ହେବ ତାର ଫଇସଲା କରୁଛନ୍ତି ଏବଂ ଲୋକଙ୍କ ଭିତରେ ମଧ୍ୟ ମତଦାନକୁ ନେଇ ବେଶ ଉତ୍ସାହ ରହିଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର, ମୋ ସହଯୋଗୀ ପ୍ରବୀଣ କୁମାର ସାହୁ।